ତମେ ନଗଲ ବୋଲି ଆମେ ଆସିକି ଆଜି ଆମର ଗୋଟେ ମଜା ଲାଗିଲା ନା ଆମେ ଖାଇବୁ ନା ନାହିଁ?
ନାଇଁ, ମାଇଁଙ୍କର।
ଓହୋ, କି ଗନ୍ଧ, ପେଟ ଭରିଗଲା।
ଗୋବି ସୁଖା।
ବାସ୍ନାରେ ପେଟ ଭରିଗଲା। ବିଭାନ ନାକରେ ହାତ ଦେଇକି ଯାଉଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏବେ ମୁଁ ଗାଡ଼ିରେ ଅଛି ଆଉ ଭାବୁଥିବେ କୁଆଡ଼େ ଯାଉଛୁ। ତ ଆଜି ଆମେ ଯାଉଛୁ ମାଇଁଙ୍କ ଘରକୁ। ମାଇଁଙ୍କ ଘରୁ ଡାକରା ଆସିଛି, କାରଣ ବାପା ଯେହେତୁ ଅଛନ୍ତି ଏଠି, ତ ଗାଁକୁ ଫେରିବା ପୂର୍ବରୁ ମାଇଁ କହିଲେ ଯେ ଟିକେ ଆସିକି ବୁଲି ପଡ଼ିକି ଯିବ। ତ ମୁଁ କହିଲି ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବେ ତ ଗାଡ଼ି ହେଇଗଲାଣି, ଆଗରୁ କ'ଣ ନା ଇଏ ଟ୍ୟାକ୍ସି ଫ୍ୟାକ୍ସି କରିକି ଯିବାକୁ ପଡ଼ୁଥିଲା, ବିରକ୍ତ ଲାଗୁଥିଲା। ଏବେ ତ ନିଜ ଗାଡ଼ି, ଯୁଆଡ଼େ ଚାହିଁବ ସିଆଡ଼େ ଯିବ। ତ ଚାଲନ୍ତୁ ଯିବା। ଆଉ ଏବେ ଆସିକି ଟାଇମ୍ ହେଲାଣି ପାଖାପାଖି 12:30। ଆଉ ଏବେ ଆମେ ବାହାରିବୁ, ଯିବୁ ଟିକେ CNG ପମ୍ପକୁ, ସେଠି ଟିକେ CNG ଭରିବୁ, ତାପରେ ତାଙ୍କ ଘରକୁ ଯିବୁ। ଏଠୁ ପାଖାପାଖି 15 କିଲୋମିଟର, ବେଶୀ ଟାଇମ୍ ଲାଗିବନି, ଅଧଘଣ୍ଟା ଭିତରେ ଯାଇ ପହଞ୍ଚିଯିବୁ। ସାଙ୍ଗମାନେ, ଏଠି ଏବେ ଆମେ CNG feel କରୁଛୁ ଗାଡ଼ିରେ। ଗାଡ଼ିରେ ଟୋଟାଲି ବି CNG ନଥିଲା, କାଲି ସରିଯାଇଥିଲା ଆମେ ଯେଉଁ ଯାଇଥିଲୁ CST। ତ ଏମିତି ତ ମୁଁ ନୂଆ ଯେହେତୁ ଚଲାଉଛି, ଟିକେ ବେଶୀ ମାନେ କମ୍ ଟିକେ ମାଇଲେଜ ଦେଖାଉଛି, କାରଣ ମୁଁ ବେଶୀ କ୍ଲଚ୍ ବଗେରା ସବୁ ୟୁଜ୍ କରୁଛି। ତ ଚାଲନ୍ତୁ CNG ଭରିଦେବା, ଦେଖିବା କେତେ ଟଙ୍କା ଯାଉଛି। ଏଇଠି ଦେଖନ୍ତୁ ଅଲରେଡ଼ି CNG filling ଚାଲିଛି। ଏ 80 ଟଙ୍କା ଅଛି CNG KG. ଆଉ ତ ଏଠି ଦେଖନ୍ତୁ ଆମର ଟୋଟାଲ୍ 653 ଟଙ୍କାରେ ଗଲା 8 କେଜି, ମାନେ ଏଇଟା ମାନେ ପୁରା ଟ୍ୟାଙ୍କ ଫୁଲ୍ ହେଇଗଲା। ଏତିକି ଟଙ୍କାରେ ଟ୍ୟାଙ୍କ ଫୁଲ୍, ଏତିକିରେ ନା 200 କିଲୋମିଟର ଯିବ। ଆଉ ତ ଏବେ ଆସିକି ଆମେ ପହଞ୍ଚିଗଲୁ ମାଇଁଙ୍କ ବିଲ୍ଡିଂ ପାଖରେ। ଏଇଟା ହେଉଛି ମାଇଁଙ୍କ ବିଲ୍ଡିଂ, ବାସୁଦେବ ସ୍କାଏ ହାଇ। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଏବେ ଆସିକି ଟାଇମ୍ କେତେଟା ହେଲାଣି କହିଲେ 1:36 ହେଇଗଲାଣି। ତଥାପି ଆମେ ଜଲ୍ଦି ଆସିକି ପହଞ୍ଚିଲୁ। ଆମର ଟିକେ CNG ଭରେଇବାର ଥିଲା, ସେଠି 5-10 ମିନିଟ୍ ଗଲା, ତ ଏମିତି ଟିକେ ଟାଇମ୍ ଲାଗିବ। ଆଉ ତ ଚାଲନ୍ତୁ ଉପରକୁ ଫଟାଫଟ ଯିବା। ମାଇଁ ବି ଫୋନ୍ କଲେଣି ଯେ କେତେବେଳକୁ ଆସିକି ପହଞ୍ଚିବ, ଆମେ ଅଲରେଡ଼ି ତାଙ୍କ ବିଲ୍ଡିଂ ତଳେ। କୁଣିଆ ଆସିଗଲେ କବାଟ ଖୋଲ। ହେ ବିମାନ କବାଟ ଖୋଲୁଛି।
କହିଲି କି କୁଆଡେ ଗଲେ ଏତେ ପାଖରେ ରହିକି କଣ ବେଶୀ ଦେର ଲେଟ୍ ହେଲାଣି।
ଆମେ ବାହାରିଲୁ ବା ଲେଟ୍ରେ ହିଁ ବାହାରିଲୁ ନା ଆମେ। ଏ ସୋଫାଟାକୁ ଏପଟକୁ ଉଠେଇ ଦେଇଛୁ ନା କଣ ବା?
You forgot something. You forgot something.
What
same ସେମିତି କିଛି ଏପଟ ସେପଟ। ଏଇ main ଜିନିଷ ଚାଲିଛି।
what what
तूने उसको ऊपर रखा,
किसको? अरे हाँ यार,
रख के रखा।
यही है ना।
हाँ।
तब से ऐसे ही रखा हुआ है क्या?
हाँ,
कि मम्मी को बोलने का ना निकालने के लिए।
वहाँ भी पहुंच नहीं सकती है।
ଏଠି ବି ବିମାନର ମୋର ବସିକି ଖେଳୁଛୁ ଚେସ୍। ଆଉ ବାପା ଆଉ ଲୁଇ ପିଉଛନ୍ତି କୋଲ୍ଡ ଡ୍ରିଙ୍କ। ମୁଁ ଅଲରେଡ଼ି ଘରୁ ଜିରୁ ପିଇକି ଆସିଥିଲି, ସେଥିପାଇଁ ମୋର ପିଆ ପିଇ ନାହିଁ। हाँ चलो स्टार्ट करो विवान, बताओ इसका नाम क्या है, सब बता दो पहले।
लोगों को चेस मालूम है, उनको मालूम है कि ये किसको बोलते हैं, लेकिन जिनको चेस नहीं मालूम है इसको पॉन बोलते हैं।
हाँ ओके,
जो इंग्लिश में हम लोग सोल्जर, अंग्रेज में सोल्जर बोलते हैं और हिंदी में सिपाही।
सोल्जर, सैनिक, सिपाही, हाँ वही एक ही बात है। ମାଇଙ୍କର ଆଜି ସ୍ପେଶାଲ ମଟନ ହେଇଛି। ଆମେ ଆସିବୁ ବୋଲି ଆଜି ମାଇଁ ଗୋଟେ ବଢିଆ ଏକ୍ସପେରିମେଣ୍ଟ କରିଛନ୍ତି, ପୁରା ଶୁଖା ଶୁଖା ମଟନ କରିଛନ୍ତି ଆଜି। ମଟନ ଶୁଖା ଦେଖୁନ ଟିକେ ମସ୍ତ ଦେଖାଯାଉଛି ପୁରା। ଇଏ ମାଇଁ ଜାଣିଲ, ତମର ଏଠି ଯୋଉ ମଟନ ଆମର ବି ସେଠି ସେଇ ମଟନ ସେମ୍।
ବଢ଼ିଆ ଦେଖାଯାଉଛି ବି କଲରଟା।
ତୋ ମାଇଁ ତାକୁ କରିଛି ପୁରା ଡୋଲ ଫୋଲ ରଖିକି ଡାଲି ଫାଲି।
ଆଉ ଆଜିର ଆଇଟମ୍ ଭାତ, ଡାଲି, ସାଲାଡ଼ ଆଉ ଏଇଟା ମସରୁମର ମଞ୍ଚୁରିଆନ
ହଁ ବା, ନା ଭଲ ହେଇଛି
ମଞ୍ଚୁରିଆନ।
ହେଇଛି।
ମସରୁମ ମଞ୍ଚୁରିଆନ।
ହଁ।
ଆରେ ବା, ରେଡି। ଆଉ ଚାଲ ବାପା ଦେଇଦିଅ।
ମାଇଁ ଆଉ ରେଡି କେତେ ନ କରି ମାଇଁ
ସବୁ ଏଠି ବଢା ବଢି ବି ସବୁ ହେଇଗଲାଣି।
ମାଇଙ୍କର ଆରଥର ବି ମଟନ ମୁଁ ସେଇ ଯୋଉ କହିଲି, ମୁଁ କହିଲି ହଁ ମାଇଁ ନ ଆସନ୍ତୁ, ସେ ତ କହନ୍ତି ବିମାନ ପରୀକ୍ଷା ଚାଲିଛି
ଆଉ ମାଇଁ
ହଁ
ଇଏ ହେଇଛି।
ବିବାନକୁ ଖୁଆଇ ସାରିଲେ ମାଇଁ ଖାଇବେ, ଆଉ ବାପା ଏଠି
ବା, ତାର ଦେଖୁନୁ ଦିଟା ଯାକ ଶନିବାର ସେମିତି ଚାଲିଲା, ତା
ଯା
ବସିଛନ୍ତି।
ପୂର୍ବ ଥର ବି ସେୟା।
ତମେ ନଗଲ ବୋଲି ଆମେ ଆସିକି ଆଜି ଆମର ଗୋଟେ ମଜା ଲାଗିଲା ନା ଆମେ ଖାଇବୁ ନା ନାହିଁ?
ନାଇଁ, ମାଇଁଙ୍କର ବା ପାର୍ଟିଟା ପେଣ୍ଡିଙ୍ଗ ଅଛି, ସେ ଗଲେ ବା ପାର୍ଟି।
ମୋର କେତେ ତମ ଗାଡି କିଣା, ତମର 50K କରିଦେଲ, ଆଉ କଣ କଣ ସବୁ ହେଇଗଲା, ନୂଆ ଘର ସବୁ ହେଇକିରି ମୁଁ ମାନେ ଗୋଟେ ବଡ ପାର୍ଟିଟେ ନେଇବି।
ମାମା ଆସିବେ ଏବେ। ହଁ ହଁ ବା, ବଡ ପାର୍ଟି ଗୋଟେ ମାଇଁ ଗଲେ, ମାମୁଁ ମାଇଁ ଦି ଜଣ ଯାକ ଏକା ସାଙ୍ଗରେ ଗୋଟେ
ଆମେ 2 ଦିନ ତା ପୂର୍ବରୁ ଖାଇବା ବନ୍ଦ କରିଦବୁ, ତାପରେ ଘରେ ଯାଇକିରି
ହଁ।
ଲୁଣ ପାଣି ପିଇକି 2 ରାତି ଖଣ୍ଡ ଶୋଇବେ।
ଗଲା ଲୁଣ ପାଣି ପିଇକି ରହିବୁ। ହଁ, ତାପରେ ମାମୁଁ ମାଇଁ ଯିବୁ ଆମେ। ଆଉ
ତ ସାମାନେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଭାତ, ଡାଲି, ମଟନ, କାକୁଡ଼ି ସାଲାଡ଼, ତା ସାଙ୍ଗରେ କ'ଣ ଏଇଟା ହେଇଛି କୋବି ମଞ୍ଚୁରିଆନ, ଆଚ୍ଛା ମସରୁମ ମଞ୍ଚୁରିଆନ ହେଇଛି।
ମସରୁମ।
ତ ଚାଲନ୍ତୁ ଖାଇବା। ଆଉ ମଟନଟାକୁ ଦେଖିକି ତ ମାନେ ପୁରା ଦିଲଖୁସ ହେଇଗଲାଣି, ଖାଇଲେ ଜଣାପଡ଼ିବ। ମୁଁ ଆକ୍ଚୁଆଲି ମାଇଁ ଦେଇଥିଲେ ମୋତେ 2 ପିସ୍ ଟେଷ୍ଟ କରିବା ପାଇଁ, ବାକି ତ ସବୁ ସେତେବେଳେ ତ ଠିକ୍ ଲାଗୁଥିଲା, ଏବେ ଟିକେ ଭୋଜି ମଟନ ଭଳିଆ
ବଢିଆ ହେଇଛି ମଟନ।
ଭୋଜି ମଟନ ମୁଁ ସର୍ଚ୍ଚ ମାରିକି ଭୋଜି ମଟନ ସର୍ଚ୍ଚ ମାରିକି କରିଛି ଭୋଜି।
ନୁହଁ, ପୁରା ଭୋଜି, ହଁ ସେ ଭୋଜି ମଟନ ଭଳିଆ ହିଁ ଦେଖାଯାଉଛି।
ମଟନଟା ବଢ଼ିଆ ହେଇଛି।
ଚାଲ ଟେଷ୍ଟ କରିବା। ବାପା ତମେ ମଟନ ଆମ ଘରେ ଆସିଲା ଦିନ ଖାଇନ ନା? ନା ଆଣିଥିଲି? ହଁ ଆଣିଥିଲେ ସେ
ନାଇଁ, ସେଇଦିନ ଖାଇଥିଲି ନା,
ଏମାନେ ଆସିଥିଲେ ନା ତମର।
ଦୀପ୍ତି ଏଣିକା ଯୋଉ ଆସିଥିଲା। ହଁ ଚାଲନ୍ତୁ ଟେଷ୍ଟ କରିବା। ଆଉ ମୁଁ କହୁଛି ଆପଣମାନଙ୍କୁ ମାଇଁ କେମିତିକା କରିଛନ୍ତି ମଟନ। ମସ୍ତ ହେଇଛି ସତରେ ଭୋଜି ମଟନ।
ପୁରା ସିଝିଛି ବଢ଼ିଆ। ନା, ଏଠି ମଟନଟା ମୋଟାମୋଟି ବହୁତ ବଢ଼ିଆ।
ବହୁତ ଟେଷ୍ଟ, ପୁରା ମସ୍ତ ହେଇଛି। ସାଙ୍ଗମାନେ ଏବେ ଆମେ ବାହାରିଲୁ, ବାହାରକୁ ଯାଉଛୁ ବୁଲାବୁଲି କରିବା ପାଇଁ। ସମସ୍ତେ ମାଇଣିଆ ସମସ୍ତେ ମିଶିକି ଖାଇସାରିକି ଲୁଇ ପୁରା ନିଘୋଡ଼ ନିଦରେ ଶୋଇଥିଲା, ଆଉ ଏବେ ଶୋଇକିରି ଉଠୁଛନ୍ତି। ତାଙ୍କର ନିଦ ଏବେ ଭାଙ୍ଗିଲା। ମୁହଁଟା ଦେଖନ୍ତୁ ପୁରା ଶୋଇକି ଯେମିତି ଉଠିଛି ଏବେ। ଆଉ ବିମାନ ବି ଆମର ଚଷମା ଫସମା ପିନ୍ଧିକି ରେଡି, ପୁରା ହିରୋ ଆଭେଞ୍ଜର୍ସ ବାଲା ଲୁକ୍ ନା।
अगर तू सब्सक्राइब नहीं करोगे मैं तुझे हैक करूंगा।
ତ ମତେ କ'ଣ କହୁଛି କହିଲେ, କହୁଛି ମୁଁ ବଡ଼ ହେଇକି ମାନେ ଗୋଟେ ହ୍ୟାକର ବନେଇବି, ମାନେ ମୁଁ ହ୍ୟାକ୍ କରିକି ସମସ୍ତ ମୋବାଇଲକୁ ତୋର 1 ମିଲିୟନ ସବସ୍କ୍ରାଇବର କରେଇଦେବି, ଆଉ ସମସ୍ତଙ୍କ ମୋବାଇଲରେ ତୋର ହିଁ ଖାଲି ଭିଡ଼ିଓ ଆସିବ, ମାନେ ତାର ଟାର୍ଗେଟ ସିଏ।
ଅନସବସ୍କ୍ରାଇବ କରିଦେବି। ଆଉ ଯେତେବେଳେ ରାଗି ଯାଉଛନ୍ତି ମୁଁ ଗୋଟେ ଅନସବସ୍କ୍ରାଇବ କରିଦେବି।
ହଁ ଆଉ ଗୋଟେ କହୁଛି ଆକ୍ଚୁଆଲି ତାର ନା ପ୍ରିଭିୟସ୍ ଭିଡ଼ିଓରେ କିଛି ସେ ଫନି ଜିନିଷ କଲେ ମୁଁ ତା ଦେହରେ ମାନେ ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଟିକେ ଫନି ମ୍ୟୁଜିକ୍ ଦେଇଦିଏ, ତ କହୁଛି ଯଦି ଏଥରକ ଯଦି ମୋ ଭିଡ଼ିଓରେ ଦେବୁ ତାହେଲେ ତତେ ମୁଁ ଅନସବସ୍କ୍ରାଇବ୍ କରିଦେବି।
No, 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 no.
ମାନେ
କାରଣ ଡାଇମଣ୍ଡ ପ୍ଲେ ବଟନ ଆସିପାରିବନି।
ହଁ କହୁଛି ତମ ଡାଇମଣ୍ଡ ପ୍ଲେ ବଟନ୍ ଆଉ ଆସିପାରିବନି। ତା କଥା ଶୁଣିକି ମୋ ମୁଣ୍ଡ ଚୋକ୍। ତ ଏବେ ଆମେ ସମସ୍ତେ ବାହାରିଲୁ ଆଉ ଯାଉଛୁ ଏବେ ଗାଡ଼ି ପାଖକୁ।
With me.
ପଛପଟେ ଆସୁଛନ୍ତି ମାଇଣିକା।
हेलो, कोई कैमरा शेयर करेगा मेरे लिए? हाँ, thank you.
ହଁ ବୋଲୋ।
हाँ, तो हम लोग जा रहे हैं, एक बीच में गोराई, तो 39 मिनट्स लगेगा, तो बीच में मिलते हैं।
ହଁ ଆଚ୍ଛା। ତ ସାଙ୍ଗମାନେ ଆସିକି ଆମେ ପହଞ୍ଚିଗଲୁ ଲୋକେସନରେ, ଆଉ ଏଠି ପାର୍କ ହେଇଗଲା ଆମର ଗାଡ଼ି। ଆଉ ଏଇଟା ଏତେ ସୁନ୍ଦର ଜାଗା, ଆଉ ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ି ମୁଁ ମାନେ ବସିକି ମୁଁ ନିଜେ ଆଜି ଫାର୍ଷ୍ଟ ଟାଇମ୍ ପାହାଡ଼ ଚଢ଼େଇଲି, ପୁରା ପାହାଡ଼ ଉପରକୁ ଆଜି ଗାଡ଼ି ଚଢ଼ିଛି। ଆଉ ଲୋକେସନଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏତେ ସୁନ୍ଦର ହେଇଛି ଜାଗାଟା, ମାନେ ପୁରା ମସ୍ତ ଜାଗାଟା। ଆମେ ଏଠି କେବେ ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ, ଆଉ ଦେଖିକିରି ପୁରା ମନ ଖୁସି ହେଇଗଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଲୋକେସନ୍, ପୁରା ମସ୍ତ ଲୋକେସନ୍। ଆଉ ଏଠି ଏଇଟା ହେଉଛି ଚର୍ଚ୍ଚ ନା, ଏଇଟା ହେଉଛି ଭେଲେଙ୍କାନି ବିଚ୍। ତ ଭେଲେଙ୍କାନି ବିଚ୍ର ଏଇଟା ହେଉଛି ଚର୍ଚ୍ଚ। ଆପଣ ଗୁଗଲରେ ଯେଉଁମାନେ ରହୁଛନ୍ତି ମାରିଦେଲେ ଜାଣିପାରିବେ। ଏଇଟା ବଢ଼ିଆ ଲୋକେସନଟା ଦେଖେଇବ ଆପଣମାନଙ୍କୁ। ଆଉ ଏଇଟା ହେଉଛି ତାର ପାର୍କ ବଗେରା, ମସ୍ତ ହେଇଛି।
ତା ଉପରେ ବି ଦେଖ ଚର୍ଚ୍ଚ ଯୋଉ ଅଛି, ପୁରା ତା ଉପରକୁ ବି ଲୋକ ଯାଉଛନ୍ତି।
ହଁ ବା, ହଁ ଚାଲୁନ, ଲୁଇ ଚଢ଼ି ପାରିବନି।
ଯିବା, ତାରି ଉପରକୁ ଯିବା,
ତୁମେ ଯେତିକି ବାଟ ଯିବ ପାହାଚରେ ବଢିଆ ଫଟୋ ଆସିବ।
ପାହାଚରେ ବସିବ ଆଉ
ଚାଲନ୍ତୁ, ମସ୍ତ ହେଇଛି ପୁରା ଗାର୍ଡେନ ଫାର୍ଡେନ, ପୁରା ବୋବାଲ ଲାଗୁଛି ମାଇଁ ସତରେ।
ମଜା ଲାଗୁଛି।
ଟା କିନ୍ତୁ ବଢିଆ।
ହଁ ପୁରା ଝାକାସ ଲାଗୁଛି।
କିନ୍ତୁ ହେଇଛି ଆଉ।
ଆଉ ଏଇ ଟାଇମଟା ହିଁ ପରଫେକ୍ଟ ଏଠି ବୁଲିବା ପାଇଁ।
ମୁଁ ତମକୁ କଣ କହିଲି, ସନସେଟ ଟା ଦେଖିବା କିନ୍ତୁ
ହଁ,
ହଁ ବା, ଏଇ ଟାଇମଟା ହିଁ ପରଫେକ୍ଟ।
ମାନେ ଫଟୋଜେନିକ କେତେ ବଢିଆ ବୋଟ ଫୋଟ ସବୁ ଅଛି ଏଇଠି ଦେଖ।
ହଁ ବା, ମସ୍ତ ଲାଗୁଛି, ପୁରା ବୋବାଲ ଲାଗୁଛି। ଏଇଟା କ'ଣଟା? ଉପମାଲେଚା,
ଆରେ ଇଏ ତାଙ୍କ ଭାଷାରେ ଲେଖା ହେଇଛି ଜପମାଳା କଣ ଗୋଟେ।
ଆଚ୍ଛା ଜପମାଲେଚା, ସରି ଜପମାଲେଚା ବନ୍ଧସ୍ତମ୍ଭ, ବୁଦ୍ଧସ୍ତମ୍ଭ ନା ବଦ୍ଧସ୍ତମ୍ଭ, ବଧସ୍ତମ୍ଭ, ବଧସ୍ତମ୍ଭ।
ଏ ମାଇଁ କେତେ ପାହାଚ ଟୋଟାଲ ହବ?
ଏଇଟା ହେଉଛି ପୁରା କେଉଟ ଏରିଆ, ମାନେ ପୁରା କୋଲି ଲୋକ ଯୋଉ ମାଛ ଫାଛ ଫିସିଂ ମାନେ ଏଇ ଏରିଆରେ ପୁରା ସବୁ ଦେଖନ୍ତୁ, ପୁରା ସବୁ ଶୁଖୁଆ ଶୁଖିଆ ଅଛି ଦେଖନ୍ତୁ।
ଏଇଟା ଏବେ ନୂଆ ତିଆରି ହେଇଛି। ଯୋଉ ପଛରେ ଦେଖୁନା କେମିତି ଶୁଖୁଆ, ବୋମ୍ବିଲ ବୋମ୍ବିଲ
ଓହୋ କି ଗନ୍ଧ, ପେଟ ଭରିଗଲା,
ବୋମ୍ବିଲ ଶୁଖୁଆ।
ବାସ୍ନାରେ ପେଟ ଭରିଗଲା। ବିମାନ ନାକରେ ହାତ ଦେଖି ଯାଉଛି। ଏଇଠି ଦେଖନ୍ତୁ ଯୀଶୁଙ୍କର ଗୋଟେ ମସ୍ତ ପୁରା ଗୋଟେ ଷ୍ଟାଚ୍ୟୁଟେ ହେଇଛି, ବଢିଆ ଡିଜାଇନ ହେଇକିରି। ଆଉ ଏଇଟା ବୋଧେ ଚର୍ଚ୍ଚ ନା?
ହଁ, ଏଇଟା ଚର୍ଚ୍ଚ ବା।
ଆଚ୍ଛା ସେପଟେ ବି ଚର୍ଚ୍ଚ।
ହଁ, ଏଇଟା ନୂଆ ତିଆରି ହେଇଛି ମତେ ଲାଗୁଛି, ସେଇଟା ପୁରୁଣା ଥିଲା।
ତମେ ଏତେ ଉପରକୁ ଚଢନି, ଥକିଯିବ।
ଇଏ କହୁଛି ତମେ ଏତେ ଉପରୁ ଚଢନି ଥକିଯିବ,
କେହି ବି ଯାଅନି, ଏଇପଟେ ବୁଲିଯାଅ।
ନାଇଁ, ସେଇଠି ଯିବା ନା ଦେଖିବା।
ଇଏ ତ ପୁରା କପିଳାସ ପାହାଚ ଭଳିଆ ହେଇଛି, 1352 ଖଣ୍ଡେ ହବ।
ସେଠୁ ଛିଡା ହେଇକି ଭ୍ୟୁଟା ନି ଭଲ ଲାଗିବ।
ତମେ ଏଇଠି ଥାଅ, ତମେ ସେଠି ବସ।
ହଁ, ମୁଁ ଯିବିନି।
ଆସୁନୁ, ଅଳ୍ପ ବାଟ।
ପାହାଚ ଅଳ୍ପ ବାଟ ଚାଲ।
ନା ନା ସେ ନ ଯାଅ, ସେ ଅଳ୍ପ ବାଟ କୋଉଠି ବସିବ ବା।
ସେଇଠି ବସିବ।
ଏଇ ଗଣ ଯେତିକି ଯାଉଛ।
1 2 3।
ବାପରେ ବାପ, ଚାଲନ୍ତୁ ତା ଉପରୁ ଖାଲି ଭିଉଟା ପାଇଁ ଯିବା କଥା। ଆଉ ତ ଏବେ ଫାଇନାଲି ଆସିକି ପହଞ୍ଚିଗଲୁ ପୁରା ଉପରେ, 150 ଖଣ୍ଡେ ପାହାଚ ହବ। ବାପରେ ବାପ! ଆଉ ଉପରୁ ଦେଖାଉଛି ଆପଣମାନଙ୍କୁ ଭିଉଟା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଦିଲଖୁସ ହେଇଯିବ ଆପଣମାନଙ୍କର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ, ମସ୍ତ ଦେଖାଯାଉଛି, statue of liberty
liberty liberty नहीं दिख रहा है, कोई और भगवान है जिसका ऊपर।
ये मदर मेरी है ना baby?
Mother Mary, I don't know her, I only know
Yes.
ମସ୍ତ ଦେଖାଯାଉଛି ଏଠୁ।
Jesus.
ମଦର ମେରି।
ଏପଟେ କ'ଣ ସବୁ ଅଛି ଟିକେ ଦେଖିବା। ବାପରେ ବାପ, ଏପଟେ କ'ଣ? ଆରେ ଏପଟେ ବି ଗୋଟେ ରାସ୍ତା ଅଛି, ଏପଟେ ଏମିତି ତଳୁ ଗୋଟେ ରାସ୍ତା ଅଛି। ମତେ ଲାଗୁଛି ଏମିତି ବୁଲିକି ସେ ଗୋଟେ କାର୍ ଫାର୍ ନେଇକି ଆସିପାରିବ,
हाँ,
ହେଇଥିବ।
ଜାଣିଲ?
ହଁ, ହେଇଥିବ।
बेकार में ना चढ़ा,
ଲାଗୁଛି କାର ଆସିଲା ଭଳିଆ ଏଠି,
ହଁ,
बेकार में ना चढ़ूं।
ନହେଲେ ଏ ରୋଡ କଣ ପାଇଁ ହେଇଥାନ୍ତା?
ହଁ।
ନହେଲେ ଏ ରୋଡ଼ କ'ଣ ପାଇଁ ହେଇଥାନ୍ତା? ସେ ରୋଡ଼ ଯଦି ଡେଲି ଲୋକ ଯିବା ଆସିବା ବି କରୁଥାନ୍ତେ, ତାହେଲେ ସେ ରୋଡ଼ଟା ଆହୁରି ଭଲ ଥାନ୍ତା, ସେ ସିଡ଼ିଟା।
ଆମର ଏଠି ଯୋଉ ଧଉଳି ଭଳିଆ।
ହଁ, ସେମିତି ବୋଧେ ସେ।
ଏଇ ଭିଉଟା କେତେ ବଢିଆ ଲାଗୁଛି ଦେଖୁନୁ, ଏଇଠି ଯୋଉ ଭିଉଟା।
ହଁ, ଏଇଟା ମସ୍ତ ଲାଗୁଛି ବା, ପୁରା ଅଲଗା ପ୍ରକାର ଫିଲିଂ। ଗୋରାଇ ବିଚ୍ ଠାରୁ ଇଏ 100 ଗୁଣାରେ ଭଲ, ଏଠି କିଛି ଗୋଟେ ଦେଖିବାକୁ ମିଳିବ।
ମୁଁ କଣ କହିଲି?
ତ ସାଙ୍ଗମାନେ, ଏଠିକି ଆସିକି ବହୁତ ହି ବଢ଼ିଆ ଲାଗିଲା। ଆଉ ଏତେ ବଢ଼ିଆ ସୁନ୍ଦର ଜାଗା, ମାନେ ଆସିଲେ ଆପଣମାନଙ୍କ ମନ ମାନେ ପୁରା ଖୁସି ହେଇଯିବ। ଏଠିକି କେବଳ ସନ୍ଧ୍ୟା ଟାଇମ୍ରେ, ଏଇ ଟାଇମ୍ରେ ଆସିଲେ ହିଁ ମଜା ଲାଗିବ, କାରଣ ବେଶୀ ଖରା ନଥିବ, ଆପଣମାନେ ଆରାମସେ ଚଢ଼ିପାରିବେ ସିଡ଼ି। ଏପଟେ ବୋଧେ ବାଟ ଅଛି, ଡାଇରେକ୍ଟ କାର୍ ଏମିତି ପଛପଟେ ବୁଲିକିରି ଆସିପାରିବ, ସିଡ଼ି ଚଢ଼ିବା ବି ଦରକାର ନାହିଁ। ଆଉ ଏଠି ମାନେ ଏଠି ଆସିକି ଆରାମସେ ଫଟୋ ରିଲ୍ସ ଫିଲ୍ସ ଯେଉଁମାନେ ବନାଉଥିବେ ତାଙ୍କ ପାଇଁ ତ ପୁରା ଜନ୍ନତ।
That is Gorai route.
ଆଉ ମାନେ ବହୁତ ହି ସୁନ୍ଦର ହେଇଛି। ଏଠୁ ଦେଖନ୍ତୁ ସିର ଭ୍ୟୁଟା ବି ପୁରା ମସ୍ତ, ଆଉ ମାନେ ସନସେଟ୍ ଟାଇମ୍ରେ ତ ପୁରା ମଜା ଆସିଯିବ ଏକଦମ, ପୁରା ଅଲଗା ପ୍ରକାର ଭ୍ୟୁ ଏଠି। ଆଉ ଏତେ ସୁନ୍ଦର ସୁନ୍ଦର ଥଣ୍ଡା ଥଣ୍ଡା ପବନ ଦଉଛି, ଦିଲଖୁସ ହେଇଗଲା ପୁରା। ସାଙ୍ଗମାନେ, ଏବେ ଯେତିକି ସେ 150 ସିଢ଼ି ଚଢ଼ିକି ଆସିଥିଲୁ, ତାକୁ ଏବେ ସେତିକି ପୁଣି ସିଢ଼ି ଓହ୍ଲଉଛୁ। ଆଉ ଏଠୁ ଯେମିତି ଯେମିତି ମାନେ ଆମେ ଓହ୍ଲେଇ ଓହ୍ଲେଇ ଯାଉଛୁ, ଜାଗାଟା ଆହୁରି ସୁନ୍ଦର ଲାଗୁଛି। ଏବେ ଟିକେ ସନଲାଇଟ୍ ଟିକେ ଡାଉନ୍ ହେଲାଣି, ସନ୍ଧ୍ୟା ହେଇ ଆସିଲାଣି। ଆଉ ଏ ଟାଇମ୍ରେ ଯେଉଁ ଥଣ୍ଡା ଥଣ୍ଡା ପବନ, ଓହୋ ପୁରା ମସ୍ତ ଲାଗିଲା ପୁରା ଆସିକି, ଜାଣିଲ ମାଇଁ। ଏଇଟା ମାଇଁଙ୍କ ରେକମେଣ୍ଡେସନ୍ ଥିଲା ଏଠିକି ଆସିବା ପାଇଁ, ମାଇଁଙ୍କ ଏରିଆ ଏଇଟା, ତ ମାଇଁ ଜାଣିଛନ୍ତି ଏଠି କେଉଁଠି କ'ଣ ଅଛି। ମାଇଁ କହିଲେ ଚାଲ ସେଇଠିକି ଯିବା। ଆମେ ନହେଲେ ଭାବିଥିଲୁ ଯିବୁ ବୋଲି ବିପାସନା ଯିବୁ ବୋଲି, ଯେଉଁଠି ଲାଷ୍ଟ ଟାଇମ୍ ଯାଇଥିଲୁ, ବଟ୍ ମୁଁ କହିଲି ଚାଲ ଗୋଟେ ନୂଆ ସ୍ପଟ୍ ଦେଖିବା। ମଜା ଆସିଗଲା ସତରେ ଆସିକି। ଖାଲି ଟିକେ ଶୁଖୁଆର ବଢ଼ିଆ ବଢ଼ିଆ ବାସ୍ନା ଆସିବ ଏଠି, ନହେଲେ ଆଉ ସବୁ ଭଲ। ତ ସାଙ୍ଗମାନେ, ଏବେ ଉପରୁ ଆସିକି ପହଞ୍ଚିଗଲୁ ତଳେ, ଆଉ ଯାଉଛେ ଗୋଟେ ବଢ଼ିଆ ସୁନ୍ଦରିଆ ଆଉ ଗୋଟେ ଜାଗାକୁ, ସେଇ ତା ଦାଢ଼ରେ ହିଁ। ଏଇଟା ମାନେ ଚର୍ଚ୍ଚଟେ।
ଏଇଟା ବେଲକନ୍ନି ତୀର୍ଥ ମନ୍ଦିର, ବେଲକନ୍ନି ତୀର୍ଥ ମନ୍ଦିର।
ହଁ, ଆଚ୍ଛା, ଏଇଟା ମନ୍ଦିରଟାରେ, ମୁଁ ଭାବିଲି ଚର୍ଚ୍ଚଟା ବୋଲି।
ହଁ,
ଏଇଟା ଦେଖନ୍ତୁ ସାମ୍ନାରେ କେତେ ସୁନ୍ଦର ଦେଖାଯାଉଛି।
ମାତା ବେଲକନ୍ନି ତୀର୍ଥ ମନ୍ଦିର।
ଇଏ ବୋଧେ ଯୋଉ ଏଇମାନଙ୍କର ଯୋଉ କୋଲି ଲୋକ ନାହାନ୍ତି କି, ତାଙ୍କରି ମନ୍ଦିର ଏଇଟା।
ହଁ, ଏ ଜାଗାଟା ବି ବଢିଆ ହେଇଛି ରେ।
ଆଉ ମସ୍ତ ହେଇଛି, ବହୁତ ସୁନ୍ଦର ହେଇଛି। ଆରେ ବାପରେ ବାପ, ଦେଖିଲ ଏପଟେ କେତେ ସୁନ୍ଦର ଦେଖାଯାଉଛି ନା, ବଢ଼ିଆ ସୁନ୍ଦର ଦେଖାଯାଉଛି ଏଠି।
ବଢିଆ ହେଇଛି। ୱାଓ, ଭିଉଟା ବି ବଢିଆ ହେଇଛି।
ହଁ, ବହୁତ ସୁନ୍ଦର ଦେଖାଯାଉଛି,
ଏଇଟା ପୁରା ବଢିଆ ହେଇଛି ଗୋଟେ ଟୁରିଷ୍ଟ ପ୍ଲେସ୍, ମାନେ ଗୋରାଇ ଠାରୁ ଏ ଜାଗାଟା ମାନେ 100 ଗୁଣାରେ ବେଷ୍ଟ।
ମସ୍ତ ହେଇଛି ଏ ଜାଗାଟା। ହଁ, ଗୋରାଇ ଠାରୁ 100 ଗୁଣାରେ ବେଷ୍ଟ।
ଗୋରାଇ ତ କିଛି ନାହିଁ।
ଇଏ ତ ପୁରା ଗୋଆ ବାବୁ, ଗୋଆ ଆଉ ଇଏ ପୁରା ଗୋଆ ଫିଲିଂ।
ବାସ୍ ବାସ୍।
ତ ଏବେ ଆମେ ଏଇଠି ରିଲ୍ସ କରୁଥିଲୁ, ଏଇଠି ତ ନେଟୱାର୍କ ଆସୁନି, ଯାହା ଯେମିତି କରି ଗୋଟେ ରିଲ୍ସ କଲୁ। ଆଉ ପଛରେ ଏଇ ଯେଉଁ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡଟା, ଏଇଟା ପୁରା ଲାଗୁଛି ମାନେ ଯେମିତି ଷ୍ଟୁଡ଼ିଓରେ ସେ ରିଲ୍ସଟା ଆପଣମାନେ ଦେଖିବେ, ସେଥିରେ ଲାଗିବ ଯେମିତି କ'ଣ କହିଲେ, ଯେମିତି ଗୋଟେ ମାନେ ବ୍ୟାକଗ୍ରାଉଣ୍ଡ ଏଡ଼ିଟିଂ କରିକି ପକେଇଛନ୍ତି, ଯେମିତି ଷ୍ଟୁଡ଼ିଓରେ ଯେମିତି ସବୁ ବ୍ୟାକଗ୍ରାଉଣ୍ଡ ନଥାଏ, ପୁରା ସେଇମିତି ବ୍ୟାକଗ୍ରାଉଣ୍ଡ। ଆପଣମାନେ ଏବେ ବି ଦେଖିଲେ ବି ଲାଗୁଥିବ ଯେମିତି ଏଇଟା ହେଉଛି ଗୋଟେ ବ୍ୟାକଗ୍ରାଉଣ୍ଡ, ମାନେ ନ୍ୟାଚୁରାଲ ନୁହଁ, ଆକ୍ଚୁଆଲି ଏଇଟା ହେଉଛି ନ୍ୟାଚୁରାଲ। ଆଉ ଏଇଟା ହେଉଛି ବହୁତ ହି ସୁନ୍ଦର, ମାନେ ଜାଗାଟା ଏତେ ସୁନ୍ଦର ହେଇଛି। ଆଉ ତାପରେ ସନ୍ଧ୍ୟା ଯେମିତି ହେଇ ହେଇ ଯାଉଛି, ମାନେ ସି ବିଚ୍ର ଆହୁରି ସୁନ୍ଦରତା ବଢ଼ି ବଢ଼ି ଚାଲିଛି। ଆଉ ଏଠି ସମସ୍ତେ ଏବେ ଆମର ଫଟୋ ଫଟୋ ଉଠିବା ଉଠି ସରିଲାଣି, ତ ଚାଲନ୍ତୁ ଯିବା ଟିକେ ସମୁଦ୍ର ଆଡ଼େ, ସେ ପାଖକୁ ଯିବା, ସେଠି ଟିକେ ବୁଲାବୁଲି କରି ତାପରେ ପଳେଇବା। ତ ମାନେ ଏବେ ଆସିକି ଆମେ ଏବେ ସମୁଦ୍ର କୂଳରେ, ଆଉ ଆମେ ଯାଇଥିଲେ ତା ଉପରକୁ। ଦେଖନ୍ତୁ ଏଠୁ କେତେ ବାଟ ସେଇଟା ପୁରା, ଏ ଯେଉଁ ଦେଖୁଛନ୍ତି ସେ ଯେଉଁ ଷ୍ଟାଚୁ ପୁରା ସିଧାରେ, ସେଠିକି ଯାଇଥିଲେ ତା ଉପରକୁ। ଆଉ ସେଠି ହେଉଛି ସେ ଯେଉଁ ଯାଇଥିଲେ ସେ ଯେଉଁ ମନ୍ଦିରଟା, ଯେଉଁ ଚର୍ଚ୍ଚଟା ଅଛି। ତ ଏମିତି ଆଉ ସନ୍ଧ୍ୟାରେ ଏଇଟା ବହୁତ ହି ବଢ଼ିଆ। ପାଣି ବୋଧେ ମାଇଁ ଏଯାଏ ଆସୁଥିବ ନୁହଁ ଜୁଆର ଟାଇମ୍ରେ? ହଁ, ଏପର୍ଯ୍ୟନ୍ତ ଆସୁଥିବ ପୁରା ପାଣି। ସେଇ ପର୍ଯ୍ୟନ୍ତ ପାଣିଟା ଆସିଲେ ହିଁ ମଜା ଲାଗିବ ଆହୁରି ନା, ଏଇଠି ବସିକିରି ଇଏ କରିବା ପାଇଁ।
ये एक ऑप्टिकल इल्यूजन है, ये दिखेगा कि ये जंप में हो जाएगा और कोई डैमेज नहीं, रॉन्ग हो, क्योंकि ये बहुत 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 डीप है।
ହଁ, ଆଚ୍ଛା,
दिखता पास है पर लेकिन है तो बहुत डीप।
ବରାବର।
ये लोग दिख रहे हैं ना, उन लोगों ने सेफ्टी प्रिकॉशंस लिया।
ହଁ, ତ ଯେଉଁମାନେ ବିମାନର କଥା ବୁଝିଗଲେ ସେମାନେ କମେଣ୍ଟ କରି କୁହନ୍ତୁ ତା କଥାର ସାରାଂଶ କ'ଣ ଥିଲା। ଆଉ ଏଠି ମାନେ ଏତେ ବଢ଼ିଆ ଲାଗୁଛି ଏବେ ସନ୍ଧ୍ୟା ଟାଇମ୍ରେ। ଏବେ ଏଠି ମାନେ କ'ଣ କହିଲେ, ଯେଉଁ ସବୁ ମାଛ ଧରିବା ଯାଆନ୍ତି ତାଙ୍କର ବୋଟ୍ ବି ସବୁ ଦେଖିପାରୁଥିବେ ଦୂରରେ ସବୁ ଥୁଆ ହେଇଛି। ଏଇଟା ଗୋଟେ ଫିସିଂ ପଏଣ୍ଟ, ଆଉ ଏଇଠୁ ସେମାନେ ଯାଆନ୍ତି ଆଉ ଫିସିଂ କରିବା ପାଇଁ, ପୁଣି ରିଟର୍ନ ଆସନ୍ତି ଆଉ।
ଫିସିଂ ରଡ୍ ଆଣିଥିଲେ, ଫିସିଂ କରୁନଥାନ୍ତେ।
ହଁ, ନା ଫିସିଂ ଏଠି ବସିକି ଆଉ କ'ଣ?
3 माचो।
ଏଇ ଯୋଉ ଏଇ ଗାଁଟାରେ କୋଲ୍ଡ ଷ୍ଟୋରେଜ ଅଛି ନା ତାଙ୍କର, ସେଇ ଆସିକି
ଆଚ୍ଛା, ମାଛ ଆସିକି ପୁରା ଡମ୍ପ ହବ, ସେଇଠୁ ସପ୍ଲାଇ ହବ ସବୁଆଡ଼ିକି।
मैं तुझे श्रीलंका दिखाता हूँ। उधर जो एक लैंड दिख रहा है, ये जो दिख रहा है ना, हाँ।
ହଁ, वो श्रीलंका है क्या? ଆଚ୍ଛା, ସେଇ ଯୋଉ ଦୂରଟା ଦେଖାଯାଉଛି କହୁଛି ଶ୍ରୀଲଙ୍କା। ହଁ,
ତୁ କଣ ପୁରା ହନୁମାନ?
ଇଏ ହନୁମାନ ହେଇକିରି ଏଇଠୁ ଡିଆଁ ମାରେ ତୁ। ତ ସାଙ୍ଗମାନେ ଚାଲିଲୁ ଏବେ ଆମେ ରିଟର୍ନ ଚାଲିଲୁ, କାରଣ ଅନ୍ଧାର ହେଇ ଆସିଲାଣି। ତ ଆମେ ପୁଣି ଏବେ ପାହାଡ଼ ଚଢ଼ିବାକୁ ଆମକୁ ଏଇନା ପଡ଼ିବ। ମାନେ ପାହାଡ଼ ମାନେ ବହୁତ ସାରା ଉଠାଣି ପକାଣି ଏମିତି ସବୁ ରୋଡ଼। ଏଇଟା ବହୁତ ପତଳା ମାନେ ସରୁ ରୋଡ଼, ଗୋଟେ ଗାଡ଼ି ଯଦି ଏପଟୁ ଯାଉଛି ଆଉ ଗୋଟେ ଗାଡ଼ି ସେପଟୁ ଆସୁଛି, କ୍ରସ୍ କରିବା ବହୁତ କଷ୍ଟ। ତ ଆମେ ପଳେଇବା ବେଳାବେଳି, ସେଠୁ ଯାଇକି ମାଇଁଙ୍କ ଘରକୁ ଯିବା, ତାପରେ ପୁଣି ଆମ ଘରକୁ ରିଟର୍ନ।
ତ ଫ୍ରେଣ୍ଡସ୍, ଏବେ ବୁଲାବୁଲି ସରିଲା ଆଉ ଆମେ ବାହାରିଲୁ ଏବେ ଘରକୁ। ଆଉ ବୁଲାବୁଲି ବହୁତ ହି ଭଲ ଲାଗିଲା ଆଉ ଜାଗାଟା ବି ପୁରା ବହୁତ ହି ଭଲ ଥିଲା। ତ ଚାଲନ୍ତୁ ଏବେ ଯିବା ଘରକୁ, ଆଉ ଘରେ ପୁଣି ଟିକେ ମାଇଁଙ୍କ ଘରେ ଟିକେ ବସିକି ପୁଣି ଆମ ଘରକୁ ସେଠିକି ଯିବା। ତ ବାଟରେ ଟ୍ରାଫିକ୍ ବି ବହୁତ ଇଏ ଅଛି, ଆଉ ସିଏ ତ ଭଲସେ ତଥାପି ଗାଡ଼ି ଚଲାଉଛନ୍ତି, ସବୁ ପ୍ରାକ୍ଟିସ୍ ହେଇଗଲାଣି। ଏଇଟା ପୁରା ଉଠାଣିଆ ରୋଡ଼ ଥିଲା, ଭଲସେ ବି ଚଲାଉଛନ୍ତି। ତ ଚାଲନ୍ତୁ ଯାଇକରି ଘରେ ପହଞ୍ଚିବା। କ'ଣ ମାନେ ପ୍ରାକ୍ଟିସ୍ ହେଇଗଲା ଆଜି ଏ ରୋଡ଼ରେ?
ଆଜି ଯାହା ମାନେ ମୋର ଯୋଉ ଜିନିଷଟା ମୁଁ ଚାହୁଁଥିଲି ଆକ୍ଚୁଆଲି ଶିଖିବା ପାଇଁ, ମାଇଁ ଆଜି ଏରିଆକୁ ଆଣିକି ଆଜି ଶିଖେଇଦେଲେ।
ହଁ, ଆଚ୍ଛା,
ମତେ ଡର ଲାଗୁଥିଲା ଗୋଟେ ଜିନିଷ ଖାଲି, ଯେ ଯେତେବେଳେ ବ୍ରିଜ୍ ଚଢ଼ିବ ଯଦି ଟ୍ରାଫିକ୍ ଲାଗିଛି କେମିତି ଗାଡ଼ିଟାକୁ ପୁଣି ଉଠେଇବ, ଗାଡ଼ିଟା ବ୍ୟାକ୍ ଯାଏ ନା।
ହୁଁ ହୁଁ,
ଆଜି ସେଇଟା ହେଇଗଲା। ଆଉ ମାନେ
ମାଇଁ ଜାଣିଛନ୍ତି ନା କୋଉଠି କଣ ଭଣଜା ଅଟକୁଛି, ସେଇଥିପାଇଁ ମାଇଁ ପୁରା ଟ୍ରେନିଂ ଦବାକୁ ନେଇକି।
ପରଫେକ୍ଟ କଥାଟା କହିଲ, ମାନେ ସତରେ ଆଜି ମାନେ ପୁରା କନଫିଡେନ୍ସ। ବାପା ଚାନ୍ସ ଥିଲା ଯେ ବାପାଙ୍କୁ ଦେଇଥାନ୍ତେ ଗାଡ଼ି ଉଠେଇ, ମୁଁ କହିଲି ନାଇଁ ବାପା ଅଛନ୍ତି ମାନେ ଟେନସନ୍ ନାହିଁ ନା, ଏମିତି ଜାଗାରେ ବାପା ନଥିବେ ତ ମୁଁ କେମିତି କ'ଣ କେମିତି ପୁଣି କରିବି।
ହଁ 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 ହଁ, ହୁଁ। ଆଉ
ଆମେ ବି ବାପା ଅଛନ୍ତି ବୋଲିକି ପୁରା ଶାନ୍ତିରେ ବଇଛୁ।
ମାଇଁକି ବି ପ୍ରବଳ ଡର।
ନାଇଁ ନାଇଁ, ଆମ ଭଣଜା ପୁରା ମସ୍ତ ଚଲାଉଛନ୍ତି, ଆଉ ଏପର୍ଯ୍ୟନ୍ତ ତ ପୁରା ଠିକ ଠାକ ଚାଲିଛି ସବୁ, ପୁରା ବଢିଆ।
ସାଙ୍ଗମାନେ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ ଆଉ ଯାଉଛୁ ଏବେ ଖାଇବୁ ରସମଲାଇ। ଆଉ ମାଇଁ କହୁଛନ୍ତି ରାତିରେ ଡିନର କରିକି ଯିବା ପାଇଁ, ତ ମୁଁ କହିଲି ହଉ କରିକି ଯିବା, କାରଣ 8ଟା ବାଜିଲାଣି ଅଲରେଡ଼ି ଆସିକି ଟାଇମ୍, ଆଉ ଘରେ ଯାଇକି ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ, ଆଉ ଘରେ ଗଲେ ବି କ'ଣ ପୁଣି ଏବେ ରୋଷେଇ କରିବେ ଲୁଇ। ମୁଁ କହିଲି ହଉ ହଉ, ଯାହା ଅଛି ଦିନରେ କ'ଣ ଟିକେ ମଟନ୍ ଥିଲା ଆଉ କ'ଣ ଟିକେ ବାହାରୁ ମଗେଇକି ଖାଇ ଦେଇକି ଆମେ ଯିବୁ। ଆଉ ଏଠି ଦେଇଛନ୍ତି ରସମଲାଇ, ଚାଲନ୍ତୁ ଆମେ ରସମଲାଇ ଖାଇବା। ଆଉ ବାପା ଆଣିଥିଲେ କୋଲ୍ଡ ଡ୍ରିଙ୍କ ପିଇ ସାରିଛୁ, ମଟନ୍ଟା ଖିଆ ହେଇଛି, ଯେଉଁ ଶୋଷ ଲାଗୁଥିଲା କହିବାର ନାହିଁ। ଚାଲନ୍ତୁ ଖାଇବା। ଇଏ ଖାଇବନି?
ଖାଉଛି ବା ସେ ଆଗ
ଆରେ ଭାଇ ସିଏ ଆଗ ଖାଇସାରିଲାଣି ରେ ଭାଇ।
ସେ ସିଆଡୁ ପୁରା ନେଇକି ଆସିକିରି ନିଜେ ଖାଇସାରିଲେଣି।
ମସ୍ତ ଲାଗୁଛି। ଏଠି ଦେଖନ୍ତୁ ଆମର ମଟନ୍ ତଡ଼କାଟା ରେଡ଼ି ହେଇଯାଇଛି। ମଟନ୍ ତଡ଼କା ଏବେ ଆସିକି ପହଞ୍ଚିଲା ପରେ ମାଇଁ କରିଦେଇଛନ୍ତି ପୁରା ମଟନ୍ ତଡ଼କା ମସ୍ତ କରିକି। ଯେଉଁ ଦିନରେ ଟିକେ ଡାଲି ଥିଲା ତା ଦେହରେ ମଟନ୍ଟା ମାରିକି ପୁରା ଫ୍ରାଏ ଭଳିଆ ହେଇଛି, ପୁରା ବୋବାଲ ଦେଖାଯାଉଛି। ଆଉ ବାହାରୁ ମଗିଆ ହେଇଛି ନାନ୍, ନାନ୍ଟା ଖାଇ ଦେଇକି ନାନ୍ ଗୋଟେ ଗୋଟେ ସମସ୍ତେ ମଗେଇଛି, ଖାଇବାକୁ କାହାର ଇଚ୍ଛା ନାହିଁ। ତ ସାଙ୍ଗମାନେ ଚାଲନ୍ତୁ ଟେଷ୍ଟ କରିବା, ଆଉ ଜାଣିଛି ଭଲ ହିଁ ହେଇଥିବ ଟେଷ୍ଟ, ଆଉ କରିବାର କିଛି ନାହିଁ। ନାନ୍ଟା ବି ପୁରା ସଫ୍ଟ ଅଛି, ଭଲ ନାନ୍ଟା। ଆଉ ତା ସାଙ୍ଗରେ ମଟନ୍ ତଡ଼କା।
ମସ୍ତ ଲାଗୁଛି। ଭୃଷଙ୍ଗ ପତ୍ର ଟିକେ ମରା ହେଇଛି।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି, ବୋବାଲ। ଆକ୍ଚୁଆଲି ରାତିରେ ବାହାରୁ କିଛି ମଗେଇବାକୁ ହିଁ ଇଚ୍ଛା ହେଲାନି। ମାଇଁ କହୁଥିଲେ ଚିକେନ୍ ଫିକେନ୍ ମଗେଇବା ବୋଲି, ମୁଁ କହିଲି ଖାଇବାକୁ ଟୋଟାଲି ଇଚ୍ଛା ନାହିଁ। ଆକ୍ଚୁଆଲି ଆମେ ତ ଯେଉଁ ବୁଲିକି ଆସିଲୁ, ସାଡ଼ୁ ଆସୁ ଆସୁ ରସମଲେଇ ଖାଇଦେଲୁ, ସେ ଆହୁରି ମୁହଁ ମାରିଦେଲା, ମାନେ ଆଉ ଭୋକ ହିଁ ହେଲାନି। ତ ସାଙ୍ଗମାନେ, ଏବେ ଖାଇବା ସରିଲା ଆଉ ଏବେ ଆମେ ମାଇଁଙ୍କ ଘରୁ ବାହାରୁଛୁ। ଏବେ ଆସିକି ଟାଇମ୍ ହେଲାଣି ପାଖାପାଖି ଦେଖନ୍ତୁ 10:10 ଆସିକି ହେଲାଣି। ଆଉ ମୁଁ ଗଲେ ମୋର ଭିଡ଼ିଓ ଏଡ଼ିଟିଂ, ଅଫିସ୍ କାମ ବହୁତ ସାରା ଅଛି, ସେସବୁ କରିକି ଶୋଇବି। ପୁଣି କାଲି ସକାଳୁ ଟିକେ ଅଫିସ୍ ଯିବାର ଅଛି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚିବା। ଏବେ ତ ମ୍ୟାପ୍ରେ ଦେଖୁଛି ବେଶୀ କିଛି ଟ୍ରାଫିକ୍ ନାହିଁ। ଆଉ ଆଜି ବୁଲାବୁଲି କରି ବହୁତ ହି ମଜା ଆସିଗଲା, ମାନେ ଏତେ ସୁନ୍ଦର ପ୍ଲେସ୍କୁ ଆଜି ଯାଇଥିଲୁ, ମାନେ ପୁରା ଅଲଗା ପ୍ରକାର ମଜା ସେଠି, ଯେମିତି ନେଚର ଯେମିତି ଥିଲା, ମାନେ କ'ଣ କହିବି, ମାନେ ପୁରା ଆମ କ'ଣ ତା ନା ସୁର ରାଉତରାୟ କହିଲା ବ୍ୟୁଟିଫୁଲ୍। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।